ହରିଓମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶରଣାର୍ଥୀ ଗୁରୁସ୍ୱାମୀ, ଜୟ ଗୁରୁ, ପ୍ରଣାମ। ଏଠି ଆମର ଚାଲିଛି ଶ୍ରୀମଦ୍ ଭଗବତ ଗୀତାର ପାରାୟଣ ସହିତ ଜ୍ଞାନଯଜ୍ଞର ଆୟୋଜନ ମଧ୍ୟ ହୋଇଛନ୍ତି। ଅନେକ ସାଧୁ ସନ୍ଥ ତଥା କବୀନ୍ଦ୍ର ମହାରାଜ, ହରିହର ମହାରାଜ ଇତ୍ୟାଦି ସବୁ ମହାରାଜ ମାନେ ଆସି ମହାନ ଗୀତାର ଶାସ୍ତ୍ରର କଥା କହୁଛନ୍ତି। ତାଙ୍କ ଭିତରେ ଆମେ ମଧ୍ୟ ଦୀର୍ଘ ଘଣ୍ଟାଏ ଧରି ଶ୍ରୀମଦ୍ ଭଗବତ ଗୀତାର ଚର୍ଚ୍ଚା, କର୍ମ, ଭକ୍ତି, ଜ୍ଞାନ ଏ ସମ୍ବନ୍ଧୀୟ ଚର୍ଚ୍ଚା କରିଛୁ ଏବଂ ଏଇ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଚକ୍ର ଏକ ଚାଲିଅଛି। ସେଥିରେ ଆମେ ମଧ୍ୟ ଆସି ଯୋଗଦାନ କରିଛୁ ଏବଂ ଭକ୍ତ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଅଛନ୍ତି। ବହୁତ ସୁନ୍ଦର ଭାବରେ ସମସ୍ତେ ଶ୍ରୋତା ଅଛନ୍ତି, ଶ୍ରୋତା ଆନନ୍ଦରେ ଶୁଣୁଛନ୍ତି, ଶୁଣିକିରି ନିଜକୁ ଆହ୍ଲାଦିତ ମନେ କରୁଛନ୍ତି।
ବାର୍ତ୍ତା ଦେଲେ ଜନସାଧାରଣ?
ଜନସାଧାରଣଙ୍କୁ ଏ ବାର୍ତ୍ତା ରହିବ ଯେ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତ। ଏ ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତକୁ ଯିଏ ପଢ଼ିବେ, ଯିଏ ପଠନ କରିବେ, ତାଙ୍କ ଜୀବନ ଧନ୍ୟ ହେଇଯିବ। ନୀତି ଭାଗବତ ପଢ଼, ସେ ଭାବରେ ମନ କରତ ଦୃଢ଼। ମୋ ଠାକୁର କେଶବଚନ୍ଦ୍ର ମଧ୍ୟ ତାଙ୍କ ଚରମରେ ଗୀତା କଥା, ଭାଗବତ କଥା, ସବୁ ଶାସ୍ତ୍ର ମୀମାଂସା କରି ଅଛନ୍ତି। ତ ଏତେ ସବୁ କଥା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କଇଁସିଆରୀ ଗ୍ରାମର ଲକ୍ଷ୍ମୀ ମଣ୍ଡପରେ ଭଗବତ ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କୁନି ପ୍ରବଚକ ଶ୍ରୀ କେଶବ ଦାସ ଦ୍ୱିତୀୟ କୃଷ୍ଣ ଭଗବତ ଗୀତାର କର୍ମ, ଭକ୍ତି ଓ ଜ୍ଞାନ ଯୋଗର ଉପାଦେୟତା ଉପରେ ଆଲୋକପାତ କରିବା ସହ ଜୀବନ ଗଠନର ସୂତ୍ର ହେଉଛି ଶ୍ରୀମଦ୍ ଭଗବତ ଗୀତା, ଏହା ନିତ୍ୟ ପଠନ କଲେ ଜୀବନ ଧନ୍ୟ ହୋଇଥାଏ ବୋଲି କହିଥିଲେ। ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର କୁମାର ଭଗବତ ଗୀତାର ସାର କଥା ଓ ଯୁଗେ ଯୁଗେ ସତ୍ୟର ଜୟ, ବିଂଶ ଶତାବ୍ଦୀରେ ସମାଜର ଅଗ୍ରଗତି ଦିଗରେ ଜାତି ପ୍ରଥା ଏକ ସାମାଜିକ ବ୍ୟାଧି ସାଜିଛି ବୋଲି କହିଥିଲେ। ଏହାର ଉଚ୍ଛେଦ ହେଲେ ସମାଜ ବିକାଶ ଦିଗରେ ଆଗେଇ ପାରିବ। ଭଗବତ ଗୀତାର ମର୍ମକୁ ସପରିବାରରେ ପାଳନ କଲେ ସଂସାର ସ୍ୱର୍ଗରେ ପରିଣତ ହୋଇଯିବ ବୋଲି ମଞ୍ଚାସୀନ ହରିହର ଦାସ ମହାରାଜା ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଥିଲେ।
ଆପଣ ପରିଚୟଟା ଦେବେ?
ଆଜ୍ଞା।
ଆପଣ ପରିଚୟ?
ମୋର ନାଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ।
କ'ଣ କହିବେ, ଯୋଉ ପ୍ରବଚନ ହେଉଛି, କ'ଣ କେମିତି ଜାଣିଲେ, କ'ଣ କି ପ୍ରବଚନ ହେଉଛି?
ପ୍ରବଚନ ଏଠି ହେଉଛି ଗୀତା ପାରାୟଣ ଉପରେ ଏବଂ ଏଠି ଭଲ ବକ୍ତା ମାନେ କହୁଛନ୍ତି, ଯାହାକି ଆମମାନଙ୍କ ଲାଇଫରେ ପରିଣତ କରିବା ଦରକାର ଆଉ ଆମମାନଙ୍କୁ ଆମର ଜୀବନରେ ମଧ୍ୟ ତାକୁ ୟୁଜ୍ କରିବାକୁ ପଡ଼ିବ, ଯେଉଁଟାକି ଆଜିକାଲିର ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଦରକାର। ଯେଉଁମାନେ ସ୍ତ୍ରୀ ପୁରୁଷ ହୁଅନ୍ତୁ ବା ଛୋଟ ପିଲା ହେଲେ ବା ୟଙ୍ଗ ଜେନେରେସନରେ ଯେଉଁମାନେ ରହୁଛନ୍ତି, ସବୁ ପ୍ରକାର ଜେନେରେସନ୍ ମାନେ ଆଜିକାଲି ଆମର ପୁରାଣ ଜିନିଷକୁ ସବୁ ଧୀରେ ଧୀରେ ଭୁଲି ଯାଉଛନ୍ତି ଆଉ ଅନ୍ନେସେସରି ଜିନିଷ ପାଇଁ ଗଣ୍ଡଗୋଳ ଆଣ୍ଡ ଏସବୁ ଜିନିଷରେ ମାତି ରହୁଛନ୍ତି। ତାକୁ ସବୁ ଛାଡ଼ି ଆମେ ଧର୍ମ ଆଣ୍ଡ ଆମର ମାଇଥୋଲୋଜିକାଲ ଜିନିଷ ଏବଂ ଆମର ସଂସ୍କୃତି, ଆକୁ ସବୁ ଧରିକି ରହିବା ଦରକାର।
ସବୁଆଡ଼େ ବୟସ୍କ ଲୋକମାନେ କି ମାନେ ବାବାମାନେ ପ୍ରବଚନ ଦିଅନ୍ତି, ଏଠି ଶିଶୁ ପ୍ରବଚନ ହେଉଛି, କ'ଣ ଶିଖିବେ?
ସେଇଟା ଆଜିକାଲି ଆମର ଜେନେରେସନ୍ ମାନଙ୍କୁ ଅଧିକା ଦେବା ଭଲ କଥା ଯେ ଶିଶୁଠୁ ଆରମ୍ଭ କରି ବଡ଼ ଲୋକ ଏବଂ ବୁଢ଼ା ଲୋକ, ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମର ଯେଉଁ ସଂସ୍କାର, ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମର ଯେଉଁ ସଂସ୍କାର, ତାକୁ ସମସ୍ତେ ଭଲସେ ନିଜ ନିଜ ଲାଇଫରେ ୟୁଟିଲାଇଜ୍ କରିବା ଦରକାର। ଯେଉଁଟାକି ଏଠି ଯେଉଁ ଶିଶୁ ପ୍ରବଚକ ଅଛନ୍ତି, ସିଏ ଛୋଟ ଛୁଆମାନଙ୍କ ଉପରେ ଇମ୍ପାକ୍ଟ ପକାଇ ପାରିବେ କି ଛୁଆମାନେ ବି ତାକୁ ତାଙ୍କ ନିଜ ନିଜ ଲାଇଫରେ ରଖିକି ଭଲସେ ତାକୁ ଯେମିତି କରିପାରିବେ, କାର୍ଯ୍ୟରେ ପରିଣତ କରିପାରିବେ।
ଆପଣ ପରିଚୟଟା, ପରିଚୟଟା।
ମୁଁ ହେଲି ଏଇ କଇଁସିଆରୀ ଗ୍ରାମର ଝିଅ। ମୋ ବାପଘର କଇଁସିଆରୀ, ମନମୋହିନୀ ସ୍ୱାଇଁ।
ଏ ଯୋଉ ଶିଶୁ ପ୍ରବଚନ ହେଉଛି, କ'ଣ କହୁଛନ୍ତି, କ'ଣ?
ଶିଶୁ ପ୍ରବଚକରେ ଦୀର୍ଘ 5 ବର୍ଷ ପରି ଆମର କଇଁସିଆରୀ ଗ୍ରାମ ଏବଂ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମବାସୀମାନେ ସବୁ ଅଛନ୍ତି, ସବୁ ଏକତ୍ରିତ ହୁଅନ୍ତି ଏବଂ ସବୁ ଖୁସି ମନରେ ଆସି ବସନ୍ତି। ଏବଂ ଆମର ଏ ବର୍ଷ କୁନି ପ୍ରବଚକ ମଧ୍ୟ ଆସିଛନ୍ତି। ତାଙ୍କର ପ୍ରବଚକ ଶୁଣି ସମସ୍ତେ ମାନେ ବହୁତ ଆନନ୍ଦିତ ହେଉଛନ୍ତି। ବହୁତ ଦୂରରୁ ମଧ୍ୟ ଲୋକ ଆସି ଶୁଣୁଛନ୍ତି। ଏ ମନରେ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
କେତେ ସମାଗମ ହେଉଛି ଭକ୍ତମାନେ?
ଏହା 2-3 ଘଣ୍ଟା ପରି ଲାଗେ।
କେତେ ସମାଗମ ହେଇଛନ୍ତି?
ଭକ୍ତ ତଥାପି 400 500 ସମାଗମ ହୋଇଛନ୍ତି। ଆହୁରି ଅନ୍ୟ ବହୁତ ଦୂରରୁ ମଧ୍ୟ ଆସୁଛନ୍ତି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଗ୍ରାମର ଶ୍ରଦ୍ଧାଳୁ ମାଗୁଣୀ ଚରଣ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଭାଗବତ ପାରାୟଣ, ଗୀତା ଜ୍ଞାନଯଜ୍ଞ ଏବଂ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଆସୁଛି। ଆଖ ଆଖ ଗାଁରୁ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭାଗବତ ପ୍ରେମୀ ଶ୍ରଦ୍ଧାଳୁ ଏହି ଜ୍ଞାନଯଜ୍ଞରେ ସାମିଲ ହୋଇଥିଲେ। Bureau report, Swastik news. Bhubaneswar ସାଂସଦ ତଥା ବିଜେପି ଜାତୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ ସମୟରେ ଠାକୁରମୁଣ୍ଡାଠାରେ ବିଜେପି ଦଳ ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀମତୀ ଷଡ଼ଙ୍ଗୀ ଭୁବନେଶ୍ୱରରୁ ବାହାରି ରାଇରଙ୍ଗପୁର ଯିବା ବାଟରେ ଜିଲ୍ଲା ପ୍ରବେଶ କରିବା ପରେ ଠାକୁରମୁଣ୍ଡାଠାରେ ଦିନ ପ୍ରାୟ 10ଟା 40 ମିନିଟ୍ ସମୟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଦଳୀୟ କର୍ମୀମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆପଣଙ୍କର ପରିଚୟ?
ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ରାଇରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ୱିଥ୍ ଏକ୍ଜିଟ୍ ମେମ୍ବର।
ଆଉ
ଆଜି କ'ଣ ଯୋଜନା ଥିଲା?
ଆଜି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହଠାତ୍ ମୟୂରଭଞ୍ଜ ପ୍ରୋଗ୍ରାମ ଆଉ ଠାକୁରମୁଣ୍ଡାର ପ୍ରଥମ ପାଦ ଦେଲେ। ଆଜି ମୟୂରଭଞ୍ଜ ଗସ୍ତ 2024 ପାଇଁ ଯୋଜନାବଦ୍ଧ ଭାବରେ ରଣନୀତି ତିଆରି ଚାଲିଛି।
ଆଉ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିବ?
ଜାନୁଆରୀ 25 ଭିତରେ ପୁଣି ଆମର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀର ଠାକୁରମୁଣ୍ଡାର ପ୍ରୋଗ୍ରାମ ହେବାକୁ ଯାଉଛି। ଫାଇନାଲ୍ ହେଇନି, ହେବାକୁ ଯାଉଛି।
ଆପଣଙ୍କର ପରିଚୟ?
ମୋ ନାଁ ଅଞ୍ଜନ କୁମାର ନାୟକ, ଠାକୁରମୁଣ୍ଡା 18 ଜୋନ୍ର IT cell coordinator.
ଆଉ କ'ଣ ଆଜି ଅପରାଜିତା ମ୍ୟାଡ଼ାମଙ୍କର ଆଜି ଠାକୁରମୁଣ୍ଡାରେ ପ୍ରୋଗ୍ରାମ ଥିଲା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଲା?
ଆଜି ଦେଖନ୍ତୁ, ଆମେ ଗତକାଲିଠୁ ମିଟିଂ କରିଛୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ଠାକୁରମୁଣ୍ଡା ଆସୁଛନ୍ତି। ଆମେ ମିଟିଂ କରିକି ବହୁତ ମାନେ ଆୟୋଜନ ବି କରିଥିଲୁ, ବାଜା ଆଉ ଲୋକଙ୍କୁ ନେଇକି ବହୁତ ଲୋକ ବି ଗାଁରୁ ଆସିଥିଲେ। ଯେହେତୁ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବହୁତ ଜଣ ଦେଖିନାହାନ୍ତି ନା, ଦେଖିବା ପାଇଁ ବହୁତ ଜଣ ବି ଆସିଥିଲେ। ଆଉ ବହୁତ ଆଜି ଖୁସି ଅନୁଭବ କଲୁ, ଠାକୁରମୁଣ୍ଡା ମାଟିରେ ସିଏ ପଦାର୍ପଣ କଲେ ଆଉ ଆମ ସହିତ ଚାଲି ଚାଲି ହନୁମାନ ଛକ ଯାଏଁ ଆସିଲେ। ଆଉ ହନୁମାନ ଛକରେ ବି ଆମେ ହନୁମାନଙ୍କୁ ପୂଜା କଲୁ ମ୍ୟାଡ଼ାମଙ୍କ ସହିତ ମିଶିକି, ଆଉ ବହୁତ ଆମେ ଆଜି ଖୁସି।
ଆପଣଙ୍କର ପରିଚୟ?
ସୁଜିତ କୁମାର ଲୁଗୁନ।
ଆଜି ଯେଉଁ ଆମର ଅପରାଜିତା ମ୍ୟାଡ଼ାମ ଆସିଥିଲେ ଭୁବନେଶ୍ୱର ସାଂସଦ, ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଆଜି ତାଙ୍କର ଆକ୍ଚୁଆଲି ମୟୂରଭଞ୍ଜର ରାଇରଙ୍ଗପୁରଟାରେ ତାଙ୍କର ପ୍ରୋଗ୍ରାମ୍ ଥିଲା। ଯେହେତୁ ଆମ ମୟୂରଭଞ୍ଜକୁ ସେ ଠାକୁରମୁଣ୍ଡା ଦେଇକି ଆସୁଛନ୍ତି, ତେଣୁ ଠାକୁରମୁଣ୍ଡାବାସୀଙ୍କ ତରଫରୁ ଯାହା ଆମେ ଭାବିଲୁ, ମୟୂରଭଞ୍ଜକୁ ଯେହେତୁ ଆମର ପ୍ରଥମ କରି ଠାକୁରମୁଣ୍ଡା ବ୍ଲକ ପଡ଼ୁଛି, ତେଣୁ ଆମେ ଠାକୁରମୁଣ୍ଡାରେ ପ୍ରଥମ ତାଙ୍କୁ ସ୍ୱାଗତ ଜଣାଇବା। ତେଣୁ ଯେହେତୁ ଆମର ଆଗାମୀ ଦିନର ସେ ଜଣେ ଭଲ ନେତାଟିଏ, ତେଣୁ ଆମେ ଭୁବନେଶ୍ୱରର ବର୍ତ୍ତମାନ ସାଂସଦ ହିସାବରେ ତାଙ୍କର କାର୍ଯ୍ୟକ୍ରମରେ ବହୁତ କିଛି ଆଗେଇ ଯାଇଛି। ତେଣୁ ତାଙ୍କର ବାର୍ତ୍ତା ଆମ ଗ୍ରାମାଞ୍ଚଳରେ ଏବଂ ଠାକୁରମୁଣ୍ଡାବାସୀଙ୍କ ପାଖରେ ତାଙ୍କ ବାର୍ତ୍ତାକୁ ରଖିବା ପାଇଁ ଆଜି ଆମେ ଠାକୁରମୁଣ୍ଡାବାସୀ ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ।
ସେଠାରେ ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରା, ମହୁଲଡିହା ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ, ମହିଳା ମୋର୍ଚ୍ଚା ସଭାପତି ପଦ୍ମାବତୀ ମହାନ୍ତ ଓ ମମତାମୟୀ ମହାନ୍ତ, ଓବିସି ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ମହାନ୍ତ, ଯୋଗେନ୍ଦ୍ରନାଥ ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଗୋପବନ୍ଧୁ ନାୟକ, ସଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ସୁକଲାଲ ପଳେୟା, ଅଞ୍ଜନ ତ୍ରିପାଠୀ, ସୁଦାମ ନାୟକ, ଯୁବମୋର୍ଚ୍ଚା ସଭାପତିମାନଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଦିବାସୀ ବାଜା ବଜାଇ ଆଦିବାସୀ ମହିଳାମାନେ ନୃତ୍ୟ ପରିବେଷଣ କରି କର୍ମୀମାନେ ଏକ ଶୋଭାଯାତ୍ରାରେ ତାଙ୍କୁ ଚାନ୍ଦୁଆ ପୋଖରୀଠାରୁ ହନୁମାନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ନେଇଥିଲେ। ପରେ ସେଠାରୁ ସେ କରଞ୍ଜିଆ ଦେଇ ରାଇରଙ୍ଗପୁର ଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ ରହିଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ଆଜି ଆନନ୍ଦପୁର ପ୍ରେସ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ଆଜି ଆନନ୍ଦପୁର ପ୍ରେସ୍ କ୍ଲବ ଆଉ MMCC ଏବଂ ଆମ ଓଡ଼ିଶା ମିଳିତ ଅଭିଯାନରେ ଆମେ ଗୋଟେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ଏବଂ ସମସ୍ତେ ଆଜି ଆସି ସହଯୋଗ କରୁଛନ୍ତି। ସମସ୍ତ ସଦସ୍ୟ, ସମସ୍ତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି।
MMCCର ବି ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ଆମ ଓଡ଼ିଶାର ବି ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ହଉ, ଶ୍ରୀକା ସାର୍ ଆସିକି ଆରମ୍ଭ କରିଛନ୍ତି ଏବଂ ଭଲ ଭଲ ଭାବରେ ସୁରୁଖୁରୁରେ ଚାଲିଛି।
କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି, ଯେଉଁ ଆସିଛନ୍ତି, ଧର ଆମ ହସ୍ପିଟାଲକୁ ଆସୁଛନ୍ତି ଗରିବ ଲୋକମାନେ, ସେମାନେ ପାଉନାହାନ୍ତି ବ୍ଲଡ଼, ସେମାନଙ୍କ ପାଇଁ ମେନଲି ଏଇଟା କରାଯାଇଛି, ଯାହାକି ଯେଉଁ ଗରିବ ଲୋକ ଆସୁଛନ୍ତି, ପାଉନାହାନ୍ତି, ସେମାନଙ୍କୁ ଏ ବ୍ଲଡ଼ ତାଙ୍କୁ ଉପଲବ୍ଧ।
ରକ୍ତ ସଂଗ୍ରହ କରିବେ?
ଭାବୁଛୁ 20-25 ନିଶ୍ଚୟ ୟୁନିଟ୍ ଆଜି ନିଶ୍ଚୟ ଆଜି ସଂଗୃହୀତ ହେଇଯିବ ୟୁନିଟ୍।
Bureau report, Swastik news. Rayagada ଜିଲ୍ଲାର ଜେକେପୁରଠାରେ ଥିବା ଜେକେ କାଗଜ କଳ ପକ୍ଷରୁ ଜେକେ କାଗଜ କଳ ପ୍ରତିଷ୍ଠାତା ସ୍ୱର୍ଗତ ଲାଲ କମଳାପତି ସିଂହାନିଆଙ୍କ 138ତମ ଜନ୍ମ ଦିବସକୁ କମ୍ପାନୀ ପକ୍ଷରୁ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ କମଳାପତି ସିଂଘାନିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜେକେ କାଗଜ କଳର ମୁଖ୍ୟ ବିନୟ କୁମାର ଦ୍ୱିବେଦୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପପତି ଓ ଦେଶପ୍ରେମୀ ସ୍ୱର୍ଗତ ସିଂଘାନିଆଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସିଂ ଜେକେ କାଗଜ କଳ ରାୟଗଡ଼ା ଜିଲ୍ଲା ପାଇଁ ଏକ ଗୌରବ ଜିଲ୍ଲା ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଏହି ଜୟନ୍ତୀ ପାଳନ ଅବସରରେ କମ୍ପାନୀର 19 ଜଣ କାର୍ଯ୍ୟରତ କୁଶଳୀ ଶ୍ରମିକଙ୍କୁ 25 ବର୍ଷ ପୂରଣ କରିଥିବାରୁ ସେମାନଙ୍କୁ ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାଗଜ କଳର ମୁଖ୍ୟ ପ୍ରବନ୍ଧକ ସୁଦୀପ୍ତ ପାଣ୍ଡେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ପ୍ରବନ୍ଧକ ମାନବ ସମ୍ବଳ। ଜୟରାମଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ରାୟଗଡ଼ାର 15ତମ ବାର୍ଷିକ ଉତ୍ସବ ଗତ 17 ତାରିଖରେ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ସୁଧାଦେବ ସିଂ ମୁଖ୍ୟ ଅତିଥି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟର ଟେଗୋର ସଦନ ଓ ଶିବାଜୀ ସଦନ ଯଥାକ୍ରମେ ଏହି ବର୍ଷର ଚାମ୍ପିୟନ ଓ ଉପ ଚାମ୍ପିୟନ ଟ୍ରଫି ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ବାର୍ଷିକ ଉତ୍ସବ ଆୟୋଜନ ହୋଇପାରିନଥିଲା ବେଳେ ଏହି ବର୍ଷର ବହୁ ପ୍ରତୀକ୍ଷିତ ଉତ୍ସବକୁ ଛାତ୍ରଛାତ୍ରୀ, ଅତିଥି ଓ ଅଭିଭାବକ ବହୁ ମାତ୍ରାରେ ଉପଭୋଗ କରିଥିଲେ। ପ୍ରାୟ 1500 ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉତ୍ସାହକୁ ବର୍ଦ୍ଧନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ 350 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 120ର ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Swastik news. Ramachandrapur ଥାନା ଅନ୍ତର୍ଗତ ମଛାଳ ଗ୍ରାମରେ ଆଜି ସାଙ୍ଗମାନଙ୍କ ସହ ଗାଧୋଇବା ପାଇଁ ଯାଇଥିବା ବେଳେ 18 ବର୍ଷୀୟ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ମଛାଳ ଗ୍ରାମର ଛବିନ୍ଦ୍ର ପଣ୍ଡାଙ୍କ ସାନ ପୁଅ ନିହାର ରଞ୍ଜନ ପଣ୍ଡା, ବୟସ 18 ବର୍ଷ। ସେ ବାଦ କଲେଜରେ +3ରେ ପାଠ ପଢ଼ିଥିବା ଜଣାପଡ଼ିଛି। ମଛାଳ ଗ୍ରାମର ଦିଗି ପୋଖରୀରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ଗ୍ରାମବାସୀ ଏବଂ ଘସିପୁରା ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଜାଲ ପକାଇ ଖୋଜାଖୋଜି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିନଥିବା ବେଳେ ଆନନ୍ଦପୁର ଅଗ୍ନିଶମ ବିଭାଗକୁ ଡକାଇ ଦୁଇଟି ଅଗ୍ନିଶମ ବିଭାଗ ମିଶି ପୋଖରୀରେ ଖୋଜାଖୋଜି ନିଖୋଜ ଯୁବକଙ୍କୁ କରୁଛନ୍ତି। Bureau report, Swastik news.